ହାତୀର ଅବସ୍ଥା ଦେଖ, ଖୋଲା ଖୋଲି ସବୁ ସରିଲାଣି। ସି ବକ୍ସ କଢ଼ା ହେଇଯାଇଛି, ସି ବକ୍ସ, ଅଗର, ପଛ ପ୍ଲେଟ୍ ସବୁ କଢ଼ା ହେଇଯାଇଛି। ହାତୀ ପୁରା ଏଇନା ଅବସ୍ଥା ଢିଲା ହେଇ ପଡ଼ିଛି। ବାକି ହାତୀକି ରେଡ଼ି କରାହେବ। ରେଡ଼ି କରାହେଲା ପରେ ତାପରେ ପାକିସ୍ତାନ ଧ୍ୱଂସ। ଆଉ ପାଖରେ କିନ୍ତୁ ଜଣାପଡ଼ିଯିବ ଯେ ସ୍ପିଡ଼ଟା ହେଲା। ଦୂରରୁ ତ ସିଏ ଯେଉଁଠି ତା ଜାଗାରେ ଦୌଡ଼ିବ, ମୁଁ ମୋ ଜାଗାରେ ଦୌଡ଼ିବି, କିନ୍ତୁ ଗୋଟେ ଜାଗାରେ ଯେତେବେଳେ କଟା ହେବ ପର୍ଟିକୁଲାର ଜଣା, ମାନେ ସେଇଠି ଜଣାପଡ଼ିବ ଯେ ମାନେ କାହାର ଜୋର ଯାଉଛି। ସେଇଠି ଜଣାପଡ଼ିବ ଯେ ଜିଏମ୍ ଯାଉଛି। କିନ୍ତୁ ଦୂରରେ ଦୂରରେ କଟା ହେବ ହେଲେ ସିଏ ଯାଉଛି ଜୋରରେ, ଲୋକ ବି ଦେଖିବେ, ହେଲା ଏଠି ବି ଯାଉଛି ଜୋରରେ, କିନ୍ତୁ ଜିଏମ୍ ଟିକେ ଜୋର ଯାଏ। ଆକ୍ଚୁଆଲି ଏଇଟା ରିଏଲିଟି। ନା, ପଟି ମାରା କ'ଣ, ଆମେ ଭାଇ ସତ କଥା କହିବୁ, ଆମେ ଛଅ ତାକୁ କହିକି ନାହିଁ। ଦେଖିଦିଅ ଏଠି ଏନ୍ମାର AW କେତେ?
70।
70।
GB.
GV model, number one model ଏଟା। ଏଇଟା ହେଉଛି ଜିଏମ୍ର ମାନେ ସବୁ ଏ ଯେଉଁ ସରି, ଏଇଟା ହେଉଛି ଏନ୍ମାର ମାନେ ଭଲ ମଡ଼େଲ୍, ଏଟା ସବୁଠୁ ଭଲ ମଡ଼େଲ୍। ଏବେ ଯେଉଁ ପାଲା ତ ଆସୁଛି, ଯେଉଁ ମିଡ଼ିୟମ ରୋଲର, କ'ଣ ଏଇ ମଡ଼େଲ ନା ଖାଲି ରୋଲର ଚେଞ୍ଜ କରୁଛି? ମାନେ ଚେଚିସ୍ ଯେଉଁ କରିଛି କୋବେଟା ଚେଚିସ୍ ଭଳିଆ, ଏ ଯେଉଁ କାଦୁଅ ଲାଗି ଯାଉଛି ଆମର ପୁରା ସେଟ୍ ହେଇ ରହିବ, ସେମିତି ରହିବନି। ଯେମିତି କୋବେଟାର ଯେମିତି ମାନେ ଫଟୋ ଅଛି, ଚାଲ ଯିବା ଦେଖିବା। କୋବେଟାର ନୂଆ ମଡ଼େଲ ଆସିଛି। ଏଇ ଯେଉଁ ଆମର ଦେଖ, ଆମର ଏଇଟା ହେଉଛି ମାନେ ଗୋଟେ ପଟ ସାଇଡ଼୍ ହେଉଛି ରୋଲର। ଆଉ ଏବେ ଯେଉଁଟା ଆସିଛି ଏନ୍ମାରର ନୂଆ, ଏଇଟା ହେଉଛି କ'ଣ କହିଲ, ମାନେ କୋବେଟା ଷ୍ଟାଇଲର। ଏଇ ରୋଲରଟା ମଝିରେ ରହିବ, ଆ ମଝିରେ ରହିବ, ଏଇଟା ଆ ଉପରେ ରହିବ, ଏମିତିକା ଆସୁଛି ହେଲା। କିନ୍ତୁ ଏଇଟା ଆମର ଆସିଥିଲା ଯେଉଁ ମଡ଼େଲ, ସେ ମଡ଼େଲ। ଆଉ ଏବେ କିନ୍ତୁ ଏଇ ମଡ଼େଲ ଆସୁଛି, ମାନେ ମଝି ରୋଲର। ପାଲାଦାଙ୍କ ପାଖରେ ଫଟୋ ଅଛି, ଦେଖିବା। ଏଇ ଦେଖ, ଏମିତି ସିଷ୍ଟମ୍ ନାଇଁ କି ଆମର ଯେଉଁ ଆସିଛି ଏଇ ସିଷ୍ଟମଟା, କିନ୍ତୁ ଏଇ ସିଷ୍ଟମଟା ଏବେ ନୂଆ ହେଉଛି ନା, କିନ୍ତୁ ଗାଡ଼ି ଏକା ସମାନ ସେ 70। ଯାହା ହଉ, ଦେଖିବା। ଏ ଦେଖ, ଆର ଆଇଡଲର କେମିତି କରିଛି ଦେଖେ, କେମିତି କରିଛି ଦେଖୁଛ? ଆମ ଆଇଡଲର ଦେଖ କେମିତି କରିଛି, ଆମ ଆଇଡଲର କେମିତି କରିଛି। ଆଇଡଲର କିନ୍ତୁ ବଢ଼ିଆ ମଡ଼େଲ ଦେଖିଛି। ଆଉ ଫଟୋ ଅଛି? ଫଟୋ ନାହିଁ ନା? ଏଇଟା ପୁରା ଏମିତି ବକ୍ସ କରିଦେଇଛି, ବକ୍ସ ଭିତରେ ଏମିତି ପଇଛି ନା କି? କୋବେଟା ଟାଇପ୍ର କରିଛି। କୋବେଟା କ'ଣ? ହଁ, କୋବେଟା ଟାଇପ୍ର କରିଛି।
ରୋଲର।
କ'ଣ କହିଲ?
ଚେଚିସର ଦି ପଟେ ଦିଟା ରୋଲର।
ଦୁଇଟା ରୋଲର ନାଇଁ କି? ୟାର ପୁଣି ଉପରେ ଡବଲ ରୋଲର କରିଦେଇଛି।
ଇଏ
ହଁ, ଛୋଟ ରୋଲର, ଯୋଉ ଆଡଜଷ୍ଟିଂ ରୋଲରଟା। ବାସ୍।
ଗାଡ଼ି ଗୁଡ଼ାଏ ଦିନ ହେଲେ ଥୁଆ ହେଇଥିଲା, କିନ୍ତୁ ଗୋଟେ ଅଲଗା ପ୍ରକାର ସାଉଣ୍ଡ ଆସୁଛି। ଆଉ ଗାଡ଼ିର କଲର୍ଟା ଦେଖ, ଟିକେ ମାନେ ଇଏ ହେଲା ଭଳିଆ ଲାଗୁଛି। ସବୁବେଳେ ଡାଲା ଗାଡ଼ି ଚଲେଇକି ଅଭ୍ୟାସ ନା, ଖାଲି ଇଞ୍ଜିନ୍ ସେତିକି ମାନେ ପୁରା ସ୍ପିଡ଼ ଜୋର ଯାଉଛି, ସେଭଳିଆ ଲାଗୁଛି।
ଫାଇନାଲି ସେମାନେ ମୁଁ ଆସି ପହଞ୍ଚି ଯାଇଛି। ଆଉ ଦେଖ, ଆପଣମାନଙ୍କର ଯଦି ଆପଣମାନେ ଦେଖିଥିବେ ମୋ ଭିଡ଼ିଓ, ଏମିତିଆ ଗୋଟେ ଆମେ ଆଗରୁ ଭିଡ଼ିକି ପାଇପ୍ ଯେଉଁ କାଢ଼ିଥିଲେ, ସେଇଭଳିଆ ମାନେ ଗାଁରେ ଏମିତି ହେଉଛି। ତ ଆସିଛି ପାଇପ୍ କାଢ଼ିବା ପାଇଁ। ଆଉ ପାଇପ୍ ମାନେ ଭିତରେ ଅଛି ତ ପାଇପ୍ କଢ଼ା ହେବ। ଆଉ ଏବେ ଜେନେରେଟରଟା ଷ୍ଟାର୍ଟ ମାରା। ଏବେ ପାଣି ପ୍ରେସର କରିଦେବେ, କାହିଁକିନା କାଲି ରାତିଠୁ ଇଏ ହେଇକି ଅଛି ନା, ପାଣି ପ୍ରେସର ହେଇଗଲେ ପାଇପ୍ଟା ଆହୁରି ହାଲକା ହେଇଯିବ। ପାଣି ଚାଲିଲା ସେଠି, ପାଣି ଏଇନା ଏଇଠି ବାହାରିବ। ଏଠି ଏମିତି ଟୋଚନ ଲଗେଇ ହେଇଗଲା, ମାନେ ସେଠି ଇଏ ଲାଗିଛି ହେଲା, ଦେଖ ଏଠି ଲାଗିଛି। ଆଉ ପାଇପ୍ ଉପରେ ମୁଣ୍ଡରେ ବନ୍ଧା ହେଇଛି ହେଲା। ମୁଁ ଆଗକୁ ଗଲେ ପାଇପ୍ ବାହାରିବ, ପୁଣି ପଛକୁ ଆସିଲେ ସେଠୁ ପାଇପ୍ ଖଣ୍ଡେ ଖଣ୍ଡେ ସେ ଖୋଲିକି ନେବେ ଆଉ କାଢ଼ିକି ନେବେ ଆଉ ଏମିତି ଆଉ। ଏମିତି ଖୋଲା ହେବ, ଏମିତି ଆଗକୁ ଗଲେ ପାଇପ୍ ବାହାରିବ। ଏଇ ଲାଗିଛି, ଦେଖିଲ, ଗୋଟେ ପିସ୍ ବାହାରି ପଡ଼ିଲା। ଉପର ପାଇପଟା ଏଇନା ଆସିବ, ମେନ୍ ଯେଉଁଟା ମାନେ ଲାଗିକି ଭିଡ଼ା ହେଉଛି।
ହାଟ। ମିସ୍ତ୍ରୀ ମାନେ ଲାଗିଛନ୍ତି ଆଉ।
ଲେବର।
ବିକୁଆ ମିସ୍ତ୍ରୀ, କାଳିଆ ପୁଅ।
ହାଏ, ହ୍ୟାଲୋ।
ହାଲୋ ନା ଖୋଲ। ଆଉ ସି ବକ୍ସ କଢ଼ା ହେଇଯାଇଛି, ବାକି ଥେସର ଏବେ ଖୋଲା ହେଉଛି। ଦୁଇ ତିନିଟା ଖୋଲା ସରିଲାଣି। ଏଠି ଗୋଟେ ପଡ଼ୁଛି ଆଉ ଏଠି ଗୋଟେ। ଆଉ ବାକି ଜାଲି ତ ଓକେ, ଠିକ୍ ଠାକ୍ ଅଛି। ଜାଲି ଓକେ ଅଛି। ଥେସର ଖୋଲା ହେବ। ସି ବକ୍ସ ଖୋଲା ହେଇଯାଇଛି। ସି ବକ୍ସ ତଳ ଗୁରା ୱେଲ୍ଡିଂ ହେବ ଟିକେ ଟିକେ। ସେ ପଟିଟା ପଡ଼ିବ, ସେଇଟା ପଡ଼ିବ, ଏମିତି କାମ ହେବ। ଆଉ ଟାଙ୍କି ଉପର କ୍ୟାପ୍ଟା ମାନେ ଇଏ ହେଇଛି, ସେଇଟା ବି ପଡ଼ିବ। ସେଇ ସିଧା। ଆଉ ସେଇଠି ରଖ, ସେଇଠି ରଖ। ଟିକେ ରେସ୍ କରିଦେ ଗାଡ଼ିଆ। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଆମ ମହାଦେବ ଯେଉଁଠି ବୋରିଂ ହେଉଥିଲା କାଲି। ଆଉ ଏଇ ବୋରିଂ ଜିନିଷ ନେବାକୁ ସବୁ ଆସିଛି। ଏସବୁ ଜିନିଷ ଯେଉଁ ପଡ଼ିଛି, ଏସବୁ ଜିନିଷ ଯିବ। ଆମେ ଆରଥରକ ଏଇ ଗୋଟେ ଖସେଇଥିଲୁ ଗୋଟେ ବାଉଁଶ ଦେଇ ଯେ ସେ ରୋକି ପାଇଲେନି ସେମାନେ, ଏମିତି ତେରଛା ବୁଲିଗଲା ଆଉ ତା ପୁରା ଉପରେ ପଡ଼ିଥାନ୍ତା ସେଇ। ଫାଇନାଲି ଲୋଡ଼ ଷ୍ଟାର୍ଟ ହେଇଯାଇଛି, ଲୋଡ଼ ଲୋଡ଼ ହେଉଛି, ଲୋଡ଼ ସରିଲେ ଯିବା। ଫାଇନାଲି ସାଙ୍ଗମାନେ, ଆସି ପହଞ୍ଚି ଯାଇଛି। ତାଙ୍କର ଏବେ ଜିନିଷ କଢ଼ାକଢ଼ି କରିବେ, ତା ଭିତରେ ଯାଉଛି ମୁଁ ଟିକେ ବସି ପଡ଼ିବି। ମା, ଆମର ଯେଉଁଭଳିଆ ଖରା, ପାଗ ପରିବର୍ତ୍ତନ, କେତେ ଜୋର ଖରା ମାରୁଥିଲା, ସାଙ୍ଗେ ସାଙ୍ଗେ ମେଘ ଆସିଲା ଆରି। ପ୍ରବଳ ମେଘ ନାଚିଲା ନାଚିଲା ଯେ ଆଉ ଇଏ ସେମାନେ ଖାଲି କରୁଥିଲା, ଖାଲି କରିପାରିଲେନି। ମାନେ ଗାଡ଼ି ମୁଁ ଏଠି ରଖିଦେଇଛି। ବାକି ଏବେ ମେସିନ୍ କାମ ହେଉଛି। ମେସିନ୍ ଯେଉଁ କାଲି ଖୋଲାଖୋଲି କରିଥିଲୁ, ତା ଥେସର ଆଣିକି ଆସିଛି। ଆଉ ଏଥିରୁ ଚାରିଟା ବି କାଟି ସାରିଲାଣି, ପୁରା ପରିଷ୍କାର କଟା ହେଇଛି। ଏ କଟର ମେସିନ୍ରେ କଟା ହେଉଛି। ବାକି ଆକୁ ଏପଟେ ବାଡ଼େଇ ଦେଲେ ଇଏ ବାହାରି ପଡ଼ିବ, ନୂଆ ଲଗେଇବା ହେବ। ଏଇଭଳିଆ ଆର ସିଜନ୍ରେ ମୁଁ ଲଗେଇଥିଲି ଗୋଟେ ଗୋଟେ, ଭାଙ୍ଗି ଯାଇଥିଲା ଯେଉଁ ନୂଆ ଲଗେଇଥିଲି ଗୋଟେ ଗୋଟେ, ତ ସେମିତିକା ଟୋଟାଲ୍ ପୁରା ନୂଆ ଲଗେଇବା ହେବ। ଆଉ ବାକି ସବୁ ତ କ'ଣ, ଇଏ ଦୁଇଟା, ଏଇଟା ତିନିଟା, ଆଉ ତିନିଟା ଘରେ ଅଛି, ସରି ଏଇଠି ଅଛି ତିନିଟା, ଦେଖିନଥିଲି। ତ ସବୁତକ ମାନେ ରଡ଼୍ କାମ ହେଇଯିବ, ପୁରାପୁରି ନୂଆ ହେଇଯିବ ହେଲା। ବାକି ଆଉ ୱେଲ୍ଡିଂ ଫୋଲ୍ଡିଂ ଯାହା ହେବା କଥା ଅନ୍ୟମାନେ ଆସିଲେ କରିବେ, ମୁଁ ଏରା ସବୁ ନର୍ମାଲ୍ କରିଦେଲି। ଏମିତିଆ କଥା। ଆଉ ରାଜା ଆସୁ, ଷ୍ଟାର୍ଟ ହେବ। ଆଉ ସବୁ ରେଡ଼ି, ଗ୍ୟାସ୍ ରେଡ଼ି, ହାଣ୍ଡି ଫାଣ୍ଡି ରେଡ଼ି, ଖାଲି ଯାହା ରୋଷେଇ ଖଣ୍ଡେ ହେବ। ଆଉ ରୋଷେଇ ଖଣ୍ଡେ କରିବା କି ଆଜି ସନ୍ଧ୍ୟାବେଳକୁ ଦେଖିବା। ଭାଇମାନେ, ପ୍ରବଳ ପରିଶ୍ରମ ଭିତରେ ଆମେ ଗୋଟେ ଗଣ୍ଡେ ରୋଷେଇ କରିଦେଲୁ। ବହୁତ ଲେଟ୍ ରୋଷେଇ ହେଲା, କିନ୍ତୁ କାମ ଭିତରେ ଟିକେ ରୋଷେଇ କରିଦେଲୁ। ବାକି ସମସ୍ତେ ବସି ଏଠି ଖାଉଛୁ। ଖାଇଦେବୁ, ଖାଇକି ଗୋଟେ କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି ତ? ଅଣ୍ଡା ଭାତ।
ନଥିଲ ଭଲ କଥାଟା ଗୋଟେ ଗଲା ବିଷୟ ଅଣ୍ଡା ଗୋଟିଏ ଗଲା, ତୁ ମତେ ଆଉ ଗୋଟେ ଦଉନୁ, ଆଉ ଗୋଟେ ଜିଦିଗଲା, କହୁଛି ମୁଁ ନା ଶୋଧିଲେ ତ ଭଲ ଲାଗିବ ତ।
ଆଉ ବୋବାଲିଆ ରୋଷେଇ ହେଇଛି।
ପେଟିଟା ଆଣ ପକେଇଦବ।
ଭାତ ଆଣିଲୁ, ଅଧିକା ଆଣିଛୁ ନା ତୋରି ପାଇଁ? ଆମ ଗୁନୁ ମୋ ହାତରେ କଣ୍ଟେଷ୍ଟ କରୁଛି, କିନ୍ତୁ ମୋତେ ପାରିବନି, ପୁରା ଉଡେଇ ଦେବି। ଆଉ ଖାଇ ଦେଖୁନୁ, ଖାଇ ଦେଖୁନୁ। ଏବେ କଣ ଦେହ ସାରା ପକେଇଲୁ? ଖା, ଖାଉଛି ତା ଦେହ ଚାରିପଟେ ଯା ପଡୁଛି।
ପୁରା ଖତରନାକ। ଆଉ ରାଜା କିଛି କହୁନି, ଚାଲିଛି ପୁରା ଆଉ ନାଚି ଚାଲିଛି ଆଉ।
ଭାଇ, ଆଜି ତାଙ୍କର ଡିଷ୍ଟର୍ବ ନାହିଁ, ଖାଇସାରିଲା ପରେ କଥା ହବା।
ରାଜା ଦେଖୁନ, ପାଗଳ ଭଳିଆ ଖାଉଛି।
ପାଗଳ ତ ପାଗଳ ଭଳିଆ ଖାଇବି, କେମିତି ଖାଇବା? ପାଗଳ ତ ମୁଁ।
ରାଜା ଭଲ ପିଲା ନା ପାଗଳ ପିଲା? ତ ଫାଇନାଲ୍ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ବାକି ଏବେ ବୁଲୁଛି ଆଉ ମୋ ଗାଡ଼ି ଏଠି ପଛରେ ଥୁଆ ହେଇଛି। ଏମିତିଆ କଥା। ମେସିନ୍ ଅଳ୍ପ ଅଳ୍ପ ଖୋଲା ଖୋଲି ହେଇଯାଇଛି। ବାକି କାମ ଖୁବ୍ ଶୀଘ୍ର ସରିବ ଆଉ ଆକ୍ରମଣ ହେବ ପାକିସ୍ତାନ ଉପରେ। ଆଉ ବାକି ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆଉ ତ କିଛି ଏମିତି କିଛି କାମ ନାହିଁ। ଯଦି ବା ହେଲା, ମୁଁ କରିଦେବି ଭିଡ଼ିଓ। ବାକି ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଦେଖା ନୂଆ ଗୋଟେ ଭିଡ଼ିଓ ନୂଆ ଜାଗାରେ। ଜୟ ଜଗନ୍ନାଥ।